ଅପହରଣ ମାମଲାରେ ଚାରି ଅଭିଯୁକ୍ତ ଗିରଫ, ମାରଣାସ୍ତ୍ର ଜବତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବହୁଦରଡ଼ା ଗ୍ରାମର ଜଣେ ଯୁବକଙ୍କୁ ଅପହରଣ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏଥିରେ ବ୍ୟବହୃତ ଏକ ବୋଲେରୋ, ଭୁଜାଲି ଓ ଗୁଳି ସହ ଦେଶୀ ପିସ୍ତଲ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଘଟଣାକ୍ରମ ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 19 ତାରିଖରେ ବହୁଦରଡ଼ା ଗ୍ରାମର ଗଜେନ୍ଦ୍ର ସିଂ ନାମକ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ତାଙ୍କ ପରିବାର ଲୋକଙ୍କୁ ଅର୍ଥ ମାଗୁଥିଲେ। ଗ୍ରାମାଞ୍ଚଳ ପୋଲିସ ଅପହରଣ ହୋଇଥିବା ଯୁବକର ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି।
ସାର୍, ପଇସା ଦେବାର ଥିଲେ। ଭାଇ ଫୋନ୍ ମାରିକି କହିଲେ ଯେ ଆଉ ଗୋଟେ ଲୋକ ପଇସା ଦେବାର ଅଛି, ଆଉ ଆସ ତା ପାଖକୁ ଏଇ ଭଦ୍ରକକୁ। ଭାଇ ଡାକିଲେ, କହିଲେ ଆଉ ଆସିକି ସେ ଲୋକ ପଇସା ନ ଦେବ ଯଦି ତାକୁ ନେଇଯିବା ଆଉ ସେଇଠିକି। ତାପରେ ସେ ଲୋକକୁ ଆମେ ଏଠି ଆସିକି ଫାଷ୍ଟ ଥର ବୁଲିକି ଗଲେ, ପାଇଲୁନି ନାହିଁ। ତାପରେ ଆଉ ଥରେ ଆଇଲେ, ସେ ସନ୍ଧ୍ୟା ଟାଇମ୍ ସାର୍ ବାହାରିଥିଲା, ତାଙ୍କୁ ନେଇକି ଗାଡ଼ିରେ ପଳେଇଲେ।
କି ପଇସା? କି ପଇସା?
ସେଇଟା ସାର୍ ଜାଣିନା ଭାଇ।
କି ପଇସା ଜାଣିନ?
ନା।
କେତେ ଜଣ ସମ୍ପୃକ୍ତ ଥିଲେ ଏଥିରେ, ତମେ କିଡନାପିଂ?
ସାର୍, ଆମେ ଦୁଇଟା ଗାଡ଼ିରେ ଆସିଥିଲେ ଆଉ ଗୋଟେ ବୋଲେରୋ ଆସିଥିଲା।
କେତେ ଜଣ ଥିଲେ ଏଥିରେ ଗ୍ୟାଙ୍ଗରେ?
ସେଇ 11-12 ଜଣ।
ହଁ।
11-12 ଜଣ।
ବନ୍ଧୁକ କେତେ ଥିଲା?
ଗୋଟେ ବନ୍ଧୁକ ଆଉ ଛଅ ସାତଟା ଜଣ।
ଆମର 19/9/2020 ବହୁଦରଡ଼ା ଗାଁର ଗୋଟେ ଗଜେନ୍ଦ୍ର ସିଂ ବୋଲି ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଟେ ବୋଲେରୋ ଏବଂ ଦୁଇଟା ମୋଟର ସାଇକେଲ ମାଧ୍ୟମରେ କିଡ଼ନାପ୍ କରି ନେଇଯାଇଥିଲେ। ଆମେ ତାଙ୍କର ସେ ଦୁର୍ବୃତ୍ତମାନଙ୍କୁ ଫଲୋ କରିଥିଲୁ, ତାଙ୍କର ଟ୍ରାକିଂ କରିଥିଲୁ, ସେ ବୋଲେରୋକୁ ଟ୍ରାକିଂ କରିଥିଲୁ ଏବଂ ଜାଣିପାରିଥିଲୁ ଯେ ସେ ବୋଲେରୋଟା ବାଲେଶ୍ୱରର। ଏବଂ ବୋଲେରୋକୁ ଲୋକେଟ୍ କଲା ପରେ ଏକ୍ୟୁଜ୍ ମାନେ ମଧ୍ୟ କିଛି ଆଇଡେଣ୍ଟିଫାଏ ହେଇଥିଲେ। ତାପରେ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମର ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ନିଆ ହେଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ସେମାନେ ସେ ପିଲାକୁ କିଛି ସମୟ ବାଲେଶ୍ୱର ରଖିଲା ପରେ ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସମାନଙ୍କ ପ୍ରତି ରେଡ଼୍ ବାରମ୍ବାର କରିବା ପରେ ସେମାନେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସ ହସ୍ତାନ୍ତର କରିଥିଲେ। ସେ ପିଲା ଯେଉଁ ଯାହାକୁ କିଡ଼ନାପ୍ କରିଥିଲେ, ଆମେ ସନ୍ଦେହ କରୁଛୁ ସେ ଗୋଟେ ଗଞ୍ଜେଇର ରାକେଟ୍ରେ ବୋଧେ ଇନଭଲ୍ଭ ଅଛି। ତାଙ୍କ ସହିତ କିଛି ବିବାଦ। ସେ ଯେଉଁମାନେ କିଡ଼ନାପ୍ କରିଥିଲେ, ସେମାନେ ସମସ୍ତେ ଆଗରୁ ଗଞ୍ଜେଇ କେସ୍, ଏମିତି କିଡ଼ନାପିଂ କେସ୍, ଏମିତି କିଛି kidnap for ransom, kidnapping for ransom ଏବଂ କିଛି ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସବୁ ଇନଭଲ୍ଭ ଅଛନ୍ତି।
ସାର୍, କିଛି ଉଦ୍ଧାର ହେଇଛି ତାଙ୍କ?
ତାଙ୍କର ଏକ୍ୟୁଜ୍ ମାନେ ବର୍ତ୍ତମାନ ଆମେ ଚାରିଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମେ ଗୋଟେ କଣ୍ଟ୍ରିମେଡ଼ ପିସ୍ତଲ, ଗୋଟେ ସୋର୍ଡ଼, ଗୋଟେ ଭୁଜାଲି ରିକଭରି କରିଛୁ। ଆଉ ଏବଂ ସେ ଯେଉଁ ବୋଲେରୋ ମାନେ କିଡ଼ନାପ୍ କରି ନେଇଥିଲେ ଏବଂ ସେ ବୋଲେରୋଟାକୁ ମଧ୍ୟ ରିକଭରି କରାହେଇଛି। ଏ ଗ୍ରୁପ୍ର ଆଉ କିଛି କ୍ରିମିନାଲ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା କରିଛୁ। ଏବଂ ଆମେ ତାଙ୍କ ନାଁରେ ଗୋଟେ 364, 364A, 307, 34 IPC ଏବଂ ଆର୍ମସ୍ ଆକ୍ଟରେ କେସ୍ କରିଛୁ। ଏବଂ ସେମାନଙ୍କୁ ଯେଉଁ ଏକ୍ୟୁଜ୍ ମାନେ ଧରା ହେଇଛନ୍ତି ଚାରିଜଣ, ସେମାନଙ୍କୁ ଆମର କୋଭିଡ଼ ଟେଷ୍ଟ କଲା ପରେ ସେମାନଙ୍କୁ କୋର୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।